ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ତ ଆଜିର ଭିଡ଼ିଓରେ କ'ଣ ଅଛି ସେ ଦେଖନ୍ତୁ କି ତ ଏମିତି ଆମର ତ ଚାଉଳର ବସ୍ତା ହେଉ କିମ୍ବା ଆମର ବ୍ୟାଗ୍ ହେଉ, ଏମିତି ପ୍ଲାଷ୍ଟିକ୍ ବାଲାରେ, ତ ତାକୁ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ଢେର ସାରା ଯେତେବେଳେ ଘରେ ସବୁ ଗଦା ହେଇଥାଏ, ତ ତାକୁ ଆମେ ତ ବାହାରେ ବି ମାନେ କି ଫୋପାଡ଼ି ଥାଉ। ତ ଏମିତି କିଛି କାମରେ ଆମେ ତାକୁ ଲଗେଇ ପାରିବା। ଦେଖନ୍ତୁ, ମୁଁ ସେଇ ଚାଉଳ ବସ୍ତାଟିରେ ତ ଦୁଇ ସାଇଡ଼୍ରେ ଏମିତି କରିକି ତା'ର ଜଏଣ୍ଟ ଗୁଡ଼ିକୁ ଆମେ କାଟି ନେଲେ। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ତାକୁ ମୁଁ ସାଇଜ୍ କରିକି, ଯେମିତିକି ସାଇଜ୍ ହେଇନଥିଲା, ତାକୁ ସାଇଜ୍ କରିକି କାଟିନେଲେ। ତ ମଝି ପାଖଟି ତ ସେମିତି ଆମେ ରଖିନେଲେ ପୁରା ସାଇଜ୍ କରିକି। ଦେଖନ୍ତୁ, ପୁରା ସିଧା ଭାବରେ ଏମିତି ଲମ୍ବା ଟାଇପ୍ରେ ତ ଦୁଇ ସାଇଡ଼୍କି ଖାଲି କାଟି ନେଇକି ତ ସେମିତି କରିନେଲେ। ଆଉ ଆମର ଦେଖନ୍ତୁ, ତଳ ପାଖରେ ଟିକେ ମୋଡ଼ି ହେଇଛି, ତାକୁ ଆମେ ଟିକେ କାଟିକି ସାଇଜ୍ କରିନେବା, ଯେମିତିକି ପୁରାପୁରି ତଳ ପାଖ ଆଉ ଦୁଇ ସାଇଡ଼୍କି ଜମା ବି ମୋଡ଼ି ନଥିବ, ତ ପୁରାପୁରି ସିଧା ଟାଇପ୍ରେ ଥିବ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ବହୁତ ବଢ଼ିଆ ସହଜ ଭାବରେ ଆମର ତ କିଛି କରିପାରିବା ଆମେ ସେସବୁ ଜିନିଷକୁ, ଯେମିତିକି ଆମେ ଫୋପାଡ଼ି ଦେଇଥାଉ। ତ ଏମିତି ଟାଇପ୍ରେ ଦେଖନ୍ତୁ, ତ ଗୋଟେ ଲେୟାର୍ ଟାଇପ୍ରେ ଏମିତି ମୋଡ଼ି ନେବେ। ତ ଦେଖନ୍ତୁ, ତଳ ପାଖଟି ଏମିତି ଗୋଟେ ଏମିତି ମୋଡ଼ିକି ରଖିନେବେ। ତାପରେ ଆମର ଆଉ ଗୋଟେ ପୁଣି ତ ଆଉ ଗୋଟେ ପାଖଟି ବି ସେମିତି କରିକି ମୋଡ଼ି ନେବେ। ତାପରେ ବି ଆଉ ଗୋଟେ ବି ସେମିତି ଲେୟାର୍ କରିନେବେ। ତ ତିନୋଟି ଏମିତି କରିଛି। ଯଦି ଆପଣ ଚାହିଁବେ ଅଧିକ ଆହୁରି ବଡ଼ କରିବା ପାଇଁ, ତାହେଲେ କି ତ ଆଉ ଗୋଟେ ଏମିତି ଚାଉଳର ବସ୍ତାକୁ ନେଇକି ତାକୁ ଜଏଣ୍ଟ କରିଦେବେ ତା ଉପର ପାଖକୁ। ତ ଜଏଣ୍ଟ କରିନେଇ ସାରିଲା ପରେ ତ ଏମିତି ଆପଣଙ୍କର ତିନୋଟି ଲେୟାର୍ ଅଛି। ତ ଆପଣଙ୍କର ଯଦି ଛଅଟି ବି କି ଅଧିକ କରିବା ପାଇଁ ଚାହୁଁଥିବେ, ତ ଆଉ ଟିକେ ବଡ଼ ଆକାରରେ ତ ସେମିତି କରିବା। ତ ତାପରେ ଆମେ ଦେଖନ୍ତୁ, ଏମିତି ମୁଁ ତିନୋଟି ଏମିତି ପକେଟ୍ ଟାଇପ୍ର ଏମିତି କରିନେଲି। ତାପରେ ଆମେ କ'ଣ କରିବା ନା, ଏଠି ତଳ ପାଖରେ ଖାଲି ମୁଁ ଯେଠି ତଳ ପାଖରେ ଫାଷ୍ଟରେ ଷ୍ଟାର୍ଟିଂ ହେଇଥିଲା, ତ ତାକୁ ଆମେ ତ ଏମିତି ମୁଁ ହାତରେ ସିଲେଇ କରିନେଉଛି, ଯେମିତିକି ଆପଣଙ୍କର ଯେଉଁମାନେ କି ତ ମେସିନ୍ରେ ଆପଣଙ୍କର ତ ସିଲେଇ ଜଣା ନଥିବ, ତ ଏମିତି ଟାଇପ୍ର ଆପଣ ହାତରେ କରିପାରିବେ। ତ ମୁଁ ଆପଣଙ୍କ ହାତରେ କରିକି ଦେଖାଉଛି। ତ ମେସିନ୍ରେ ମୁଁ ତ ନ କରିକି ଆପଣଙ୍କ ହାତରେ ଯେମିତିକି ଜାଣିପାରିବେ, ସେଇ ଟାଇପ୍ରେ ଏମିତି କରିନେଉଛି। ତ ସାଇଡ଼୍ରେ ଏମିତି ନର୍ମାଲି ହାତରେ ବଢ଼ିଆ ସେ ବି ହେଇଯିବ, ତ ବିନା ମେସିନ୍ରେ ବି। ତ ଏମିତି କରିକି ଆମର ତଳ ପାଖରୁ ସିଲେଇ କରିନେଲେ, ଆଉ ଦୁଇ ସାଇଡ଼୍, ଯେମିତିକି ଦୁଇ ସାଇଡ଼୍ଟି ତା'ର ପକେଟ୍ ଟାଇପ୍ର ଏମିତି ରହିଛି, ତ ସିଲେଇ କରିନେଲା ପରେ କ'ଣ ହେବ ନା, ସେ ପୁରା ସେଟ୍ ହେଇକି ଭଲ ଭାବରେ ରହିଯିବ। ତ ଏମିତି ତ ଏଇ ସାଇଡ଼୍ ଆଉ ସେ ସାଇଡ଼୍, ତ ଦୁଇ ସାଇଡ଼୍କୁ ଆମର ଏମିତି ଭଲସେ ଏମିତି ସାଇଜ୍ କରିନେଇକି ତାକୁ ଟିକେ ତ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ତ ହାତରେ ପୁଣି ତାକୁ ସମାନ ଭଳି ଏମିତି କରିନେବେ। ତାପରେ ଆମେ କ'ଣ କରିବା ନା, ଉପର ପାଖରେ ଯେମିତିକି ଆମର ରହିଛି, ତାକୁ ଏମିତି ଟାଇପ୍ରେ ଆମର ଟ୍ରାୟାଙ୍ଗଲ୍ ସାଇଜ୍ରେ ଆମର ତାକୁ କାଟି ନେବା। ତ ଏମିତି ଟାଇପ୍ରେ ଟିକେ ତାକୁ କାଟି ନେବା, ନହେଲେ କି ଆପଣ ସେମିତି ଟାଇପ୍ରେ ଯଦି କି ରଖିବା ପାଇଁ ଚାହୁଁଥିବେ, ତ ସେମିତି କରିକି ତାକୁ ରଖିପାରିବେ। ତ ଏମିତି ମୁଁ କାଟି ନେଲା ପରେ ଆପଣଙ୍କ ତାପରେ ତାକୁ ତ କିଛି ହ୍ୟାଙ୍ଗ କରିବା ପାଇଁ ହେଲେ ଏମିତି ଟାଇପ୍ରେ ତାକୁ ଗୋଟେ ଚୁଡ଼ି ହେଉ କି କିଛି ଏମିତି ଯେମିତିକି ଟଙ୍ଗେଇ ହେବ, ତ ସେଇ ଟାଇପ୍ରେ ଏମିତି ଆମେ ତାକୁ ତ ଜଏଣ୍ଟ କରିନେବା ତା ସାମ୍ନା ପାଖରେ, ତ ପୁରାପୁରି ଉପର ପାଖରେ। ତ ସେମିତି ମୋଡ଼ିକି ଜଏଣ୍ଟ କରିନେବା, ତ ସିଲେଇ କରିନେବା, ତ ମୋଡ଼ି ନେଇକି, ନହେଲେ କି ଅଠାକୁ ବି ଆପଣ ଲଗେଇ ପାରିବେ। ତାପରେ ଆମେ କ'ଣ କରିବା ଏବେ? ତ ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କର ଚାହିଁଲେ ଆପଣ କିଛି କପଡ଼ାକୁ ବି ତାକୁ ଦେଇକି ମୋଡ଼ିକି ସିଲେଇ କରିପାରିବେ, ନହେଲେ କି କୌଣସି ଲେସ୍ ବର୍ଡ଼ର ଏମିତି ଟାଇପ୍ରେ ବି ସିଲେଇ କରିପାରିବେ। ନହେଲେ କି ଏମିତି ଦେଖନ୍ତୁ, କିଛି ଷ୍ଟିକର୍ ଆମର ସେଲୋଟେପ୍ ଟାଇପ୍ରେ କଲର୍ ବାଲା, ତାକୁ ଏମିତି ଆପଣଙ୍କର ଲଗେଇଦେଲେ, କାହିଁକିନା ଟିକେ ଭଲ ଲାଗିବା ପାଇଁ ଦେଇଛି। ନହେଲେ କି ଆପଣଙ୍କର ବି କିଛି ବି ଦରକାର ନାହିଁ, ସେମିତି ଆପଣ ଚାହିଁଲେ ବି ରଖିପାରିବେ। ନହେଲେ କି ଏମିତି ଟିକେ ସୁନ୍ଦର ଲାଗିବା ପାଇଁ ହେଲେ, ତାକୁ ଟିକେ ଭଲ ଦେଖାଯିବା ପାଇଁ ଯେଉଁ ଜାଗାରେ ବି ରଖିବେ, ତାକୁ ଏମିତି ଟାଇପ୍ରେ ଟିକେ ଡେକୋରେଟ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ସାଇଡ଼୍ରେ ଏମିତି ଆମର ଲଗେଇ ନେଇଛି। ତ ଏମିତି ଟାଇପ୍ର ଆମର ସେ ପୁରା ଅଠାରେ ତାର ଚିପକି ହେଇକି ରହିଯାଉଛି। ତ ତାପରେ ଏଇ ସାମ୍ନାରେ ଯେମିତିକି ଆମର ତ ସେଠି ବି ଏମିତି କଟ୍ ଟାଇପ୍ରେ କାଟିକି ରଖିଥିଲେ ଆମେ, ତ ତାକୁ ବି ଏମିତି ଟାଇପ୍ରେ ଜଏଣ୍ଟ କରିକି ତ ତାକୁ ବି ଏମିତି ଲଗେଇ ନେଲେ। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ପକେଟ୍ ଟାଇପ୍ରେ ଆମର ତିନୋଟି ବଢ଼ିଆ ଭାବରେ ଆମର ପୁରା ବନିଯାଇଛି। ଏବେ ଆମେ ତା'ର ଦୁଇ ସାଇଡ଼୍ରେ, ତ ଉପର ପାଖରେ, ତଳ ପାଖରେ, ତ ସବୁ ଗୁଡ଼ିକୁ ଏମିତି ଲଗେଇ ନେବା। ତାପରେ ମଝିରେ କି ଏମିତି ବି ଆମେ ତ ତାକୁ ଟିକେ ସଜେଇ ହେବା ପାଇଁ, ମାନେ କି ସୁନ୍ଦର ଲାଗିବା ପାଇଁ ଆମେ ଏମିତି ଲଗେଇ ନେବା। ଦେଖନ୍ତୁ, ଏଠି ଗୋଟେ ଆମର ତିନୋଟି ଅଛି, ତ ତିନୋଟି ଜାଗାରେ ଏମିତି ଆମେ ତାକୁ ପୁରାପୁରି ସେମିତି ଲଗେଇ ନେଇକି ତ ରଖିନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମର ହେଇଗଲା। ତ ଦେଖନ୍ତୁ, ଦୁଇଟି ଆମେ ଲଗେଇନେଲେ, ତା ଉପର ପାଖରେ ବି ଆମେ ସେମିତିକି ଲଗେଇ ନେବା। ଆପଣ ଚାହିଁଲେ ଯଦି କି ଅଲଗା କିଛି ଅଲଗା ଅଲଗା କଲର୍ରେ କରିବା ପାଇଁ ବି ତାକୁ ବି କରିପାରିବେ। ତ ଏମିତି।
ଆମର ହେଇଗଲା ପରେ ଏବେ ଆମେ ଆକୁ କ'ଣ କରିବା? ଆପଣ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଗୋଟେ ଆମର ଚାଉଳ ବସ୍ତା, ଚାଉଳ ଏମିତି ବ୍ୟାଗ୍ ଗୁଡ଼ିକରେ ତ ବନେଇ ପାରିବେ। ତ ଏମିତି ଟାଇପ୍ର ଆପଣ ରଖିପାରିବେ, ଯେମିତିକି ଆମର କୌଣସି ବି କସ୍ମେଟିକ୍, ତ ଏମିତି ତ ଯେକୌଣସି ବି ଜିନିଷ ଆପଣଙ୍କର ରଖିବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ରେ ଏମିତି କରିକି ଆପଣଙ୍କର ଟଙ୍ଗେଇ ଦେବେ। ତ ସେଇ ଜାଗାରେ ବଢ଼ିଆ ସେ ଆମର ରହିଯିବ। ତ କେତେ ବଢ଼ିଆ ଭାବରେ ଆମର ଆପଣ ଯାହା ବି ରଖିବା ପାଇଁ ଚାହୁଁଥିବେ, ତ ତା ଭିତରେ ଆପଣ ତ ଆପଣଙ୍କ ପସନ୍ଦ ହିସାବରେ ଆପଣ ଆକୁ ରଖିପାରିବେ। ତ ନେକ୍ସଟ ରହିଛି, ଦେଖନ୍ତୁ କି ଏମିତି ସେମିତି ବ୍ୟାଗ୍କୁ ନେଇକି ତ ଆମର ତ ଏଇ ଟାଇପ୍ରେ ବ୍ୟାଗ୍ ଗୁଡ଼ିକ କ'ଣ କରିବା ନା, ଆମର ଏମିତି ପୁରା ସ୍କୋୟାର ସାଇଜ୍ରେ ଆମେ ତାକୁ କାଟି ନେବା, ଯେମିତିକି ଏଇ ଟାଇପ୍ରେ ଆମର କୌଣସି କପଡ଼ା ହେଉ କି ଆମର ତ ଏଇ ଟାଇପ୍ରେ ଯେମିତିକି ଆମେ ଡାଇନିଂରେ ଏମିତି ରନର୍ ଟାଇପ୍ର ଆମେ ପକାଇଥାଉ, ତ ଆଣିକି ମାନେ କି ଛୋଟ ବାଲା ହେଉ କିମ୍ବା ଆମର ବଡ଼ ଏମିତି ଟାଇପ୍ରେ ହେଉ, ତ ଯେଉଁ ହିସାବରେ ଆପଣଙ୍କର ଡାଇନିଂଟି ଆମର ସୁନ୍ଦର ଲାଗିବ, ତ ବଡ଼ କିମ୍ବା ଛୋଟ, ତ ସେଇ ଟାଇପ୍ର ଆପଣ ରଖିପାରିବେ। ଯେମିତିକି ଆମେ ତା'ର ଡାଇନିଂ କ୍ଲଥ୍କୁ ଆମେ ଲଗେଇ ରଖିଥାଉ, ତ ଏମିତି ଟାଇପ୍ରେ ଆମର ଯେମିତିକି ରନର୍ ଟାଇପ୍ରେ ଏମିତି ଡାଇନିଂରେ ପକାଇଥାଉ, ତ ସେମିତି ଆପଣଙ୍କୁ ଚାହିଁଲେ ତ ଏମିତି କରିକି ତ ରଖିପାରିବେ। ତ ମୁଁ ପୁରାପୁରି ତାକୁ ସେ କଟ୍କୁ ପୁରା ଆମର ସେଇ ପ୍ଲାଷ୍ଟିକ୍ର ଆମର ଚାଉଳର ବସ୍ତା ଗୁଡ଼ିକୁ କାଟି ନେଇକି ତା'ର ଏମିତି ପଛପଟକୁ ଏମିତି ଦେଇକି ସିଲେଇ କରିନେବେ। ଏମିତି ମୁଁ ସିଲେଇ କରିନେବେ ଆପଣଙ୍କର। ତ ସିଲେଇ କରିନେଇ ସାରିଲା ପରେ ତାପରେ ଆମେ ଆକୁ କ'ଣ କରିବା ନା, ତ ଆପଣ ମେସିନ୍ରେ ତା ପୁରାପୁରି ସିଲେଇ କରିନେବେ, ନହେଲେ କି ହାତରେ ବି। ତ ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଇ ଆଣିଛି। ତାପରେ ଆମର ଆକୁ ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ପଛପଟେ ପୁରା ଆମର ତ ସେମିତି ହେଇକି ବଢ଼ିଆ ସେ ରହିଯିବ। ତ ଯେମିତିକି ପ୍ଲାଷ୍ଟିକ୍ଟି ଏମିତି ଦେଇଦେଲେ କ'ଣ ହୁଏ ନା, ଆମର ତ ଏତେ ସାରା ବି ଆମର କିଛି ମାନେ କି ଖରାପ ହୁଏନି ଶୀଘ୍ର ତ ଜିନିଷଟି। ତ ଏମିତି ଡାଇନିଂରେ ଆପଣ ପକାଇକି ରଖିପାରିବେ। ତ ଆପଣଙ୍କର ଯେଉଁ ଜାଗାରେ ବି ଏମିତି ଆପଣଙ୍କର ଚାରି ପାଞ୍ଚଟି ଯେତିକି ବି ଆମର ଚେୟାର ପଡ଼ିଥିବ, ତ ସେଇ ମାପରେ ଏମିତି ତ ସବୁ ଗୋଟେ ଗୋଟେ ଜାଗାରେ ଏମିତି ରଖିନେବେ। ତ ନହେଲେ କି ଆମେ କ'ଣ କରିବା ନା, ଯେମିତିକି ଆମେ ବାସନ ଗୁଡ଼ିକ ଧୋଇକି ରଖିଥାଉ, ତ ଓଦା ହେଇଯାଏ ଯେଉଁ ଜାଗାରେ ବି ଆମେ କିଚେନ୍ କାଉଣ୍ଟରରେ ରଖିଥାଉ, ତ ସେମିତି କରିକି ଆପଣ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।